ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମରୁ ଜୀବନ ଜିଇଁବାର କଳା ଶିଖିବା ବନ୍ଧୁ, ତାପରେ ଭର୍ତ୍ତୃହରି ବାବୁଙ୍କ ଭଳିଆ ଜନସମ୍ପର୍କ ଯୋଡ଼ିବା, ଆଉ ସମୀର ଦାଙ୍କ ସାଙ୍ଗରେ କଟକ ନଗରକୁ ଧବଳ କରିବା, ଦାମ ବାବୁଙ୍କ ସାଙ୍ଗରେ କଥା ବି ହେବା, ଆଉ ବୋଟିଂ କରିବା ଆଜ୍ଞା, ବାଣ ଫୁଟେଇବା ଆଜ୍ଞା, ଚଳନ୍ତି ଲକ୍ଷ୍ମୀଙ୍କୁ ବି ଦେଖିବା। ମାନେ ଡେରି କରିହେବନି, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ସମ୍ବଲପୁର ଯିବା। ବହୁ ଦର୍ଶକ ଅଭିଯୋଗ କରୁଛନ୍ତି ଆମେ ସବୁବେଳେ କୁଆଡ଼େ ରାଜଧାନୀ ଭିତରୁ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ, ସେଇଠୁ ନ୍ୟୁଜ୍ ଫ୍ୟୁଜ୍ ସଂଗ୍ରହ କରୁଛୁ। ଆଜି ସିଧା ସମ୍ବଲପୁର, ନୋ ଭାଇଆ ମିଡିଆ। ଇଏ ଭାଇ ଇଏ କୋଉଠି ପହଞ୍ଚିଲେ, ପୁଲିସ ବାବୁ ମାନେ ଦୃଶ୍ୟ ହେଲେଣି। ବନ୍ଧୁ, ଇଏ ହେଉଛି ଆମ ସମ୍ବଲପୁର CGM court ପରିସର। ଆଉ ବଢ଼ିଆ ହେଲା, ଏଇଠି ତ କାମ ଆଉ କ'ଣ ବୁଝିଲେ ଆଜ୍ଞା। ଆମେ ଶୁଣିଲୁ ଗୋଟେ ସୁନା ଦୋକାନରେ ଡକାୟତି ଯୋଉ କରିଛନ୍ତି ଯେଉଁମାନେ, ମାନେ ଅଭିଯୁକ୍ତମାନେ, ସେମାନଙ୍କୁ ମାନ୍ୟବର କୋର୍ଟ ସଜା ଘୋଷଣା କରିଛନ୍ତି। ଆମେ ଖାଲି ସେ ଅଭିଯୁକ୍ତମାନଙ୍କର ମୁଖ ଦର୍ଶନ କରିଦେଇକି ପଳେଇବା। ଆଉ ଆପଣ ଭାବୁଥିବେ ଏମିତି ଏମାନେ କିଏ କିଏ, ଆମେ ତାଙ୍କ ମୁଖ ଦର୍ଶନ କରିବାକୁ ଏତେ ବ୍ୟଗ୍ର। ଅପେକ୍ଷା କରନ୍ତୁ, କିଛି ସମୟ ପରେ ସବୁ ବୁଝିବେ। ଅଭିଯୁକ୍ତମାନେ ଆସିଗଲେ ବୋଧେ? ନାଇଁ ନାଇଁ, ଦଣ୍ଡ ଘୋଷଣା ପରେ ଆଉ ଅଭିଯୁକ୍ତ କହିହେବ ନାହିଁ, ଆସାମୀ ବୋଲି ସମ୍ବୋଧନ କରିବା। ନାଇଁ, ଏମାନଙ୍କ ଚେହେରା ରଙ୍ଗ ଢଙ୍ଗ ଦେଖିକି ଏମାନଙ୍କୁ ଆସାମୀ ବୋଲି କହିବାକୁ ଜୀବ ଲଉଟୁ ନାହିଁ ଆଜ୍ଞା। ଯାହା ବି ହଉ, ଆମେ ଅପେକ୍ଷା କରିବା। ଦର୍ଶକ ବନ୍ଧୁ, ଆଉ ଅପେକ୍ଷାର ଲୋଡ଼ା ନାହିଁ। ଏଇମାନେ ହିଁ ହେଉଛନ୍ତି ଆସାମୀ, ସୁନା ଦୋକାନ ଡକାୟତି ଘଟଣାର ଆସାମୀ। ତିନି ଯୋଡ଼ି ପୁରା ଆଗ ପଛ ହେଇକି ଆଉଛନ୍ତି, ହାତକଡ଼ି ପକେଇକି ଆଉଛନ୍ତି। ଆଗେ ଆଗେ ଆସୁଥିବା ବାବୁ ତ ଫୁଲ ବିନ୍ଦାସ ଦେଖୁନାହାନ୍ତି। ଆମେ ଭାବୁଛୁ ଜେଲରୁ ମୁକୁଳିକି ଆସୁଥିବା ଲୋକ ବି ଏମିତିଆ ବିନ୍ଦାସ ନଥବ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଦର୍ଶକ ବନ୍ଧୁ, ଏମାନେ ସୁନା ଦୋକାନ ଡକାୟତି ଘଟଣାରେ ଯୋଡ଼ି ହେଇକି ଥିଲେ, ସେଇ ଲାଗି ମାନ୍ୟବର କୋର୍ଟ ଏମାନଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି, ଆଉ ସାଙ୍ଗରେ 20,000 ଟଙ୍କା ଲେଖାଏଁ ଜରିମାନା ବି ଦେଇଛନ୍ତି। ଆଉ ତାକୁ ଦେଇ ନ ପାରିଲେ ଆଉ 6 ମାସ କାରାଦଣ୍ଡ ଅଧିକା ଭୋଗିବେ। ହେଲେ ବନ୍ଧୁ, ଦୃଶ୍ୟ ଦେଖିଲେ ଲାଗୁଛି କାରାଦଣ୍ଡ ଶୁଣିବା ପରେ ଭାଇମାନେ ପୁରା କୁରୁଳି ଉଠୁଛନ୍ତି। ଏ ଦେଖୁନାହାନ୍ତି, ଯେମିତି ଗଡ଼ ଜିତିକି ଆସୁଛନ୍ତି, ସେଇଭଳିଆ ପାଉଣ୍ଡ ପକେଇକି ଆଉଛନ୍ତି। ପଛ ଭାଇକି ଦେଖନ୍ତୁ, ଆଗ ଭାଇଙ୍କ ମୁଣ୍ଡରୁ ଟୋପି ଖୋଲିଦେଲେଣି, ପୁରା ଖେଳକୁଦ କରିକି ତ ଆଉଛନ୍ତି। ଆରେ ଭାଇମାନେ, ତମକୁ ସବୁ ସଜା ହେଲା ପରେ ତ ଏତିକି ଦେଖାଉଛ, ଖଲାସ ଯେତେବେଳେ ହବ କେତେ ଦେଖିବ କି?
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ସତରେ ଆଜ୍ଞା, ଜୀବନ ଜିଇଁବାର କଳାଟା ଏମାନଙ୍କଠୁ ଶିଖିବା କଥା। ଯେତେ ଯାହା ହଉ, ଆମେ କିନ୍ତୁ ଫୁଲ ଆଜ୍ଞା ଏକଦମ ଫାଙ୍କା। ଏମିତିଆ ଦୃଶ୍ୟ ଦେଖି ଆମ ମନକୁ ଗୋଟେ ସନ୍ଦେହ ଆସିଲାଣି ବନ୍ଧୁ, ଇଏ ଭାଇମାନଙ୍କ ମୁହଁ କୋଉଥିରେ ତିଆରି କିଅ, ଇସ୍ପାତ ନା ଆଉ କୋଉ ଧାତୁ? ଯଦି କିଛି ଉତ୍ତର ଥିବ ଆମକୁ ଟିକେ ଜଣେଇବେ। ଆମେ ଯାଉଛୁ ଏବେ। ହଁ ଠିକ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଯାଇ ହବନି ଆଜ୍ଞା, ଜନସମ୍ପର୍କ ଅଭିଯାନରେ ସାମିଲ ହେବାକୁ ପଡ଼ିବ। ସେଇ କାମଟି ଆମ କଟକ ସାଂସଦ ଭର୍ତ୍ତୃହରି ମହତାବ ଆଜ୍ଞା କରୁଛନ୍ତି।
ନାଇଁ ସାର୍, ଚାଲି।
ପ୍ରଥମରୁ ସମ୍ପର୍କରେ କେ ପଶିଲା, କ'ଣ ଗୋଟେ ଝାମେଲା ହେଲା। ଝାମେଲା ନୁହଁ ଯେ କର୍ମୀ ଭାଇ ସାର୍ଙ୍କୁ ଦିଚକିଆ ଫଟଫଟିଆରେ ନୁହଁ, ପଦବାବୁଙ୍କ କାରରେ ଯିବାକୁ ଜିଦ୍ଦି କରୁଛନ୍ତି। ସାର୍ ବି ରାଜି ହେଇଗଲେଣି।
ତିନିଗରିଆ ଗ୍ରାମବାସୀ ସ୍ୱାଗତ କରେ ଭର୍ତ୍ତୃହରି ମହତାବ ଜିନ୍ଦାବାଦ।
ଆରେ ରାଜି ନ ହେଇକି ଚାରା ଅଛି? ନିର୍ବାଚନ ପ୍ରଚାର ବେଳେ ତ ସାର୍ଙ୍କର ପାଦ ଏକରେ ପଡ଼ିନଥିଲା, ତେଣୁ ଏବେ ପାଦ ନ ପକେଇଲେ ଆଉ ଭାଇ ଫୁର୍ସତ ହବ କେହି? ସେଗରା କହିବ ନାହିଁ। ସାର୍ଙ୍କ ଜୋର ଜିନ୍ଦାବାଦ ପଇଲାଣି।
ତିନିଗରିଆ ଗ୍ରାମବାସୀ ସ୍ୱାଗତ କରେ ଭର୍ତ୍ତୃହରି ମହତାବ ଜିନ୍ଦାବାଦ।
ଆପଣ ତ ଜାଣିଥିବେ ବିନା ଜିନ୍ଦାବାଦରେ କିଛି ହବ ନାହିଁ। ସିଏ ଭୋଟ ପ୍ରଚାର ହଉ, ଜନସମ୍ପର୍କ ହଉ। ଆରେ ସାର୍ କ'ଣ ଚାଲିବା ଛାଡ଼ିକି କାରରେ ବସିଲେଣି? ଶୁଣନ୍ତୁ, ସେମିତି କଥାବାର୍ତ୍ତା କରନ୍ତୁନି। ଏବେ ନିର୍ବାଚନ ଅଛି କି? ଏତେ କଷ୍ଟ କାଇଁ କରିବ? ଦଳ ପକ୍ଷରୁ କୁହାଯାଇଛି ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କର। ସାର୍ ଆରମ୍ଭ କଲେ। ନିର୍ବାଚନ ପ୍ରଚାର ବେଳେ ଆସିନଥିଲେ, ଏବେ ଆଇଛନ୍ତି, ସେତିକି ବଡ଼ କଥା ନୁହଁ। ଛାତିରେ ହାତ ରଖି ହଲ ପକେଇ କହିଲେ ଭାଇ, ଇଏ ହେଉଛି ଆଜ୍ଞା କଟକ ସଦର ନିର୍ବାଚନ ମଣ୍ଡଳୀ ସାଂସଦ ଆଜ୍ଞା ହାଲିଆ ହେଇକିନା ଏଠି ରେଷ୍ଟ ନେଇଗଲେଣି, ଆମେ ବି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ତ ନବା ଭାଇ, ସାର୍ କ'ଣ କହୁଛନ୍ତି ଟିକେ ଶୁଣିଲେ।
ବିଗତ 30 ବର୍ଷ ହେଲା ଏ କାମ ଚାଲିଛି। ଯେଉଁ ଲୋକ 30,000 ଟଙ୍କା ଦରମା ପାଉଛି ଡ୍ରେନ୍ ସଫା କରିବା ପାଇଁ, ସିଏ 8,000 ଟଙ୍କା ଦେଇକି ଆଉ 2ଟା ଲୋକ ରଖିଛି।
ବିଗତ 30 ବର୍ଷ ହେଲା ଇୟା ଚାଲିଛି। ଯେଉଁମାନେ 30,000 ଟଙ୍କା ଦରମା ପାଉଛନ୍ତି ଡ୍ରେନ୍ ସଫା କରିବା ପାଇଁ, ସେମାନେ 8,000 ଟଙ୍କା ଲେଖାଏଁ ଦେଇ ଆଉ 2 ଜଣ ଲୋକ ରଖିଛନ୍ତି।
ଯେଉଁ ଲୋକ 30,000 ଟଙ୍କା ଦରମା ପାଉଛି ଡ୍ରେନ୍ ସଫା କରିବା ପାଇଁ, ସିଏ 8,000 ଟଙ୍କା ଦେଇକି ଆଉ 2ଟା ଲୋକ ରଖିଛି।
ମାନେ ଇଏ କ'ଣ କହିଲେ ଆମେ ବୁଝିପାରିଲୁ ନାହିଁ।
ଅବୁଝା କିଛି କଥା ନାହିଁ ସାର୍ ପା ସଫା ସଫା ଆମ କଟକ ମହାନଗର ନିଗମର ପରିମଳ ବ୍ୟବସ୍ଥା କଥା କହୁଛନ୍ତି, ବ୍ୟବସ୍ଥା ବିରୋଧରେ ତାଚ୍ଛଲ୍ୟ କରୁଛନ୍ତି। ଜଣେ ଚାକିରି କରିକି ଆଉ ଜଣଙ୍କୁ ଠିକା ଚାକିରି ଦଉଛି, ସବଲେଟିଂ ସିଷ୍ଟମ ଇଂରାଜୀରେ। ସାର୍ ଆଉ କଣ କହୁଛନ୍ତି?
ଯେତେବେଳେ ଆମେ କହିବା ମେସିନ୍ ଲଗା, ନାଇଁ ନାଇଁ, ମେସିନରେ ଠିକ ସଫା ହବନି ବୋଲି କହିବେ।
ମାନେ ସାର୍ଙ୍କ ଭଳିଆ ପୁରୁଖା ସାଂସଦଙ୍କୁ ପୁଣି ଏମିତିଆ କଥା ଶୁଣିବାକୁ ମିଳୁଛି। ହଇଓ।
ଯେତେବେଳେ ଆମେ କହିବା ମେସିନ୍ ଲଗା, ନାଇଁ ନାଇଁ, ମେସିନରେ ଠିକ ସଫା ହବନି ବୋଲି କହିବେ।
ହଁ ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ ଆମ ଶାସନ କଳ ଚାଲିଛି କେମିତି। ଏଇ ପରିପ୍ରେକ୍ଷୀରେ ଆମେ ଏଠି ସ୍ୱଚ୍ଛ ଭାରତ ଅଭିଯାନ କଥା ଭାବୁଛୁ। ମାନେ ଏଇ ରେଟ୍ରେ ଆମ ସରକାରୀ କଳ ଯଦି ଚାଲିବ, ସ୍ୱଚ୍ଛ ଭାରତ ଅଭିଯାନଟା ଆମ କଟକବାସୀଙ୍କ ପାଇଁ ଖାଲି ସପନ ହେଇକି ରହିଯିବ। ମା ରାଣ, ସେଣ୍ଟର ଉପରେ କ'ଣ ଖେଳ କରୁଛ? ହା ଛା, ନାଇଁ।
ଯୋଉ ଲୋକ 30,000 ଟଙ୍କା ଦରମା ପାଉଛି ଡ୍ରେନ୍ ସଫା କରିବା ପାଇଁ, ସିଏ 8,000 ଟଙ୍କା ଦେଇକି ଆଉ 2ଟା ଲୋକ ରଖିଛି।
ନାଇଁ ନାଇଁ, ସେମିତି ହବନି। ସ୍ୱପ୍ନଟା କ'ଣ ସବୁବେଳେ ସ୍ୱପ୍ନ ହେଇକି ରହିବ? ହଁ, ଏ ଦୃଶ୍ୟ ଯଦି ଆପଣ ଦେଖିବେ ନିଶ୍ଚୟ କହିବେ ସ୍ୱପ୍ନ ସତ ହବ। ପୂର୍ବତନ ବିଧାୟକ, ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସମୀର ଦେ ଯେତେବେଳେ ଏଠି ଝାଡୁ ମାରୁଛନ୍ତି, କଟକ ସ୍ୱଚ୍ଛ ହବ ନାହିଁ? ଓ ଭାଇନା, ଖେଳୁଛ? ସ୍ୱଚ୍ଛ ଭାରତ ପାଇଁ ମୋଦି ଯେତେବେଳେ ଆହ୍ୱାନ ଦେଇଛନ୍ତି, ସମୀର ଦା କ'ଣ ସହଜେ ଛାଡ଼ିବେ? ଫୁଲ ଦମ ନଗେଇକି କଟକକୁ ଏକଦମ ସାଫ ସୁତର କରିକି ସ୍ୱଚ୍ଛ କରିବେ। ଆମର ଏଠି ଗୋଟେ ଛୋଟିଆ ଡାଉଟ, ନିଲମ୍ବିତ ବିଜେପି ନେତା ଅଶୋକ ସାହୁ ସମୀର ଦେଙ୍କ ଉପରକୁ ଯୋଉ ଭଳିଆ ଅଳିଆ ଫୋପାଡୁଛନ୍ତି, ତାକୁ ସଫା କରିବା କଣ ସହଜ ହବ କି? ମନେ ପଡ଼ିଲା କି ନାଇଁ ବନ୍ଧୁ, ଗଲା ଏପିସୋଡରେ ଦେଖେଇଥିଲୁ ଅଶୋକ ବାବୁ କେମିତି ଅଳିଆ ଫୋପାଡୁଥିଲେ।
ଆଉ ଜଣେ ବହୁତ ପାର୍ଟି କରୁଛନ୍ତି ଯିଏ ସମୀର ଦେ। ସମୀର ଦେ କଟକ ସହରରେ କଟକ ଜିଲ୍ଲା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଅଫିସ ଦରକାର ଥିଲା। ସେ ଅଫିସ ପାଇଁ ଗୋଟେ ଜମି ନିଆଗଲା। ସେ ଜମିରେ କାର୍ଯ୍ୟକର୍ତ୍ତାମାନେ ପଇସା ଦେଇକି ସେ ଜମି ଉପରେ ଗୋଟେ ବିଲ୍ଡିଂ ତିଆରି କଲେ। ସେ 2009 ଇଲେକ୍ସନରେ ଶ୍ରୀ ସମୀର ଦେ ଅମାନତ ଉଡ଼ିଗଲା, MLA ପାଇଁ ଠିଆ ହେଇଥିଲେ। ତାପରେ ତାଙ୍କୁ କୌଣସି ପଦବୀ ମିଳିଲାନି ବୋଲିକି ସେ ବିଲ୍ଡିଂଟାକୁ ନିଜ ନାଁରେ କରିଦେଇଛନ୍ତି ସେ।
ଛାଡ଼ନ୍ତୁ, ଅସଲ ଅଳିଆକୁ ତ ସାରେ ସଫା କରିବାକୁ ବାହାରିଛନ୍ତି, ଆମେ ସିଆଡ଼େ ମୁଣ୍ଡ ପୁରେଇବାନି। ନାଇଁ ନାଇଁ, ମୋଦି ଯେତେବେଳେ ସ୍ୱଚ୍ଛ ଭାରତ ପାଇଁ ଆହ୍ୱାନ ଦେଇଛନ୍ତି, ତୁରନ୍ତ କାମରେ ଲାଗିଯିବା ଦରକାର। ଆମ ସମୀର ଦାବି ଏବେ ଫ୍ରି ଅଛନ୍ତି, ତେଣୁ ତାଙ୍କ ନେତୃତ୍ୱରେ ଯଦି କିଛି ଆଖି ଦୃଶ୍ୟ କାମ ହେଇଗଲା, ମୋଦିଙ୍କ ଆଖିରେ ପଡ଼ିବାର ବି ଚାନ୍ସ ଅଛି ନା। ସେତିକି ହେଇଗଲେ କେଡେ କଥା କଣ କହୁଛ?
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
देख खबर,
रख नजर,
देख खबर, रख नजर, खास खबर देख।
देख दुनिया, देख दुनिया, दुनिया सारा देख।
ଆରେ ସମୀର ଦା କଣ କହୁଛନ୍ତି ମ?
ଆଜି ଆପଣ ଦେଖୁଛନ୍ତି ସିଟି ହସ୍ପିଟାଲ ଭିତରେ ମଧ୍ୟ ଡକ୍ଟରମାନେ ନିଜ ସ୍ୱଇଚ୍ଛାରେ ଆଜି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଅନେକ ସାମାଜିକ ଅନୁଷ୍ଠାନ ଏବଂ କଟକ ସହର ସାହିର ମୁରବୀମାନେ, ଯୁବକମାନେ ସମସ୍ତେ ସ୍ପଣ୍ଟାନିୟସଲି ବାହାରିଛନ୍ତି ଏ କାର୍ଯ୍ୟକ୍ରମକୁ।
ଲୋକେ ସ୍ୱତଃସ୍ଫୂର୍ତ୍ତ ହେଇକି ତାଙ୍କ ସାଙ୍ଗରେ ସାମିଲ ହଉଛନ୍ତି। ଦଳ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡରେ ସଫେଇ କାର୍ଯ୍ୟକ୍ରମ ହଉଛି।
ପ୍ରତ୍ୟେକ ଦିନ ନିଷ୍ପତ୍ତି କରୁଛୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସବୁଦିନ ସଫେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡରେ ଯାଉଛୁ।
ଧନ୍ୟବାଦ ଦାଦା, ବଢିଆ କଥା ହେଲା। ସଫେଇ କାର୍ଯ୍ୟକ୍ରମ ସବୁଆଡ଼େ ହଉ, ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହଉ। ହେଲେ ପୁଣି ସେ ପୁରୁଣା କଥା କହିବ, ସ୍ୱଚ୍ଛ ଭାରତ ଲୋକ ଦେଖାଣିଆ କି କ୍ୟାମେରା ଦେଖାଣିଆ ନ ହଉ ଆଜ୍ଞା। ଇଏ ସାମାନ୍ୟ ଅଳିଆ ସାଙ୍ଗରେ ବହଳ ଅଳିଆ କିଛି ସଫା ହଉ। ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ସାଲ୍ୟୁଟ୍ କରୁଛୁ, ତା ସାଙ୍ଗରେ ଇଏ କଥା ଟିକେ ବି କହୁଛୁ, ଆଉ ଇଏ କଥା କହିକି ବି ଗୋଟେ ବ୍ରେକ୍ ନେଉଛୁ। ସତ୍ୟ ସିଂ ଶତପଥୀ ପଠେଇଛନ୍ତି ହସ କଥା ଆଜ୍ଞା ଭୁବନେଶ୍ୱରରୁ। ସ୍ୱାମୀ ସକାଳୁ ଉଠିକି ଭଗବାନଙ୍କୁ ଯୋଡ଼ ହସ୍ତରେ ମୁଣ୍ଡିଆ ମାରୁଥିବା ଦେଖି ସ୍ତ୍ରୀ ପଚାରିଲେ, ସକାଳୁ ସକାଳୁ ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁଛ, କ'ଣ ହେଇଛି? ସ୍ୱାମୀ କହିଲେ, ମୁଁ ପ୍ରାର୍ଥନା କରୁଛି ଭଗବାନ ସମସ୍ତଙ୍କୁ ତମରି ଭଳିଆ ସ୍ତ୍ରୀ ଦିଅନ୍ତୁ। ସ୍ତ୍ରୀ ତ ଖୁସି ହେଇଗଲେ, କୁରୁଳି ଉଠିଲେ, କହିଲେ କ'ଣ କହୁଛ ମ, ସତ ନା କ'ଣ, ମୁଁ ତମର ଏତେ ପସନ୍ଦ? ସ୍ୱାମୀ କହିଲେ, ହଁ ସେଇଆ ନୁହଁ ଆଉ କ'ଣ, ଏକୁଟିଆ ମୁଁ କାହିଁ ଦୁଃଖ ପାଇବି, ମୋ ଭଳିଆ ସମସ୍ତେ ବି ଟିକେ ଟିକେ ଦୁଃଖ ପାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାବମୂର୍ତ୍ତି ପାଖକୁ ଯିବା। ଆପଣ ଭାବୁଥିବେ ଆମେ ପଗଳା ହେଇଗଲୁଣି କି, ଭାବମୂର୍ତ୍ତି କ'ଣ ଗୋଟେ ମଣିଷ, ଆମେ ଭାବମୂର୍ତ୍ତି ପାଖକୁ ଯିବୁ? ମଲା ଆମ ବରିଷ୍ଠ ତୁଣ୍ଡ ବି ସେଇଆ କହୁଛନ୍ତି, ଆମେ ତାଙ୍କ କଥାକୁ ଉଦ୍ଧୃତ କରି କହୁଛୁ। କ'ଣଟା ଆଲୁ ହେଇଗଲା ଯେ? ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଦଳର କ'ଣ ଗୋଟେ ଜୀବନ୍ତ ବସ୍ତୁ ତାର ଭାବମୂର୍ତ୍ତି?
ଦଳ କ'ଣ ଗୋଟେ ଜୀବନ୍ତ ବସ୍ତୁ ଯେ ତାର ଭାବମୂର୍ତ୍ତି ଅଛି?
ନାଇଁ, କଥା କ'ଣ କି ଆଜ୍ଞା, ସାର୍ଙ୍କୁ ଆମ ସାମ୍ବାଦିକମାନେ ବିଶ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖିଆ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଗିରଫଦାରୀ ବାବଦରେ ପଚାରିଦେଲେ।
ବର୍ତ୍ତମାନ କ୍ଷୀରୋଦ ମଲ୍ଲିକକି କ୍ରାଇମବ୍ରାଞ୍ଚ ଦଳର ଭାବମୂର୍ତ୍ତିକୁ,
ମାନେ ଦଳର ଭାବମୂର୍ତ୍ତି ଉପରେ ଏହା ପ୍ରଭାବ ପକାଇବନି କି?
ବର୍ତ୍ତମାନ କ୍ଷୀରୋଦ ମଲ୍ଲିକକି କ୍ରାଇମବ୍ରାଞ୍ଚ ଆରେଷ୍ଟ କରିବା ଦଳର ଭାବମୂର୍ତ୍ତିକୁ ଇଏ କରୁନି?
ଦାମବାବୁ ତୁରନ୍ତ ଉତ୍ତର ଝାଡ଼ିଦେଲେ, ଦଳ କ'ଣ ଗୋଟେ ଜୀବନ୍ତ ବସ୍ତୁ, ତା ଭାବମୂର୍ତ୍ତି ଅଛି?
ଦଳର କ'ଣ ଗୋଟେ ଜୀବନ୍ତ ବସ୍ତୁ, ତାର ଭାବମୂର୍ତ୍ତି?
ଅବଶ୍ୟ ସାର୍ ବହୁବାର ଦଳର ଭାବମୂର୍ତ୍ତି ବିଷୟରେ କହିଛନ୍ତି। ଶତ୍ରୁମାନଙ୍କୁ ଟାର୍ଗେଟ କଲାବେଳେ ସାର୍ ଏଇ ଭାବମୂର୍ତ୍ତି କଥା କହିଥାନ୍ତି। ହେଲେ ଆଜି କହିଲେଣି ଦଳ କ'ଣ ଗୋଟେ ଜୀବନ୍ତ ବସ୍ତୁ, ତାର ଭାବମୂର୍ତ୍ତି? ଚାଲୁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ଆଜ୍ଞା, ଏ ସରି, ପ୍ରଶ୍ନ ନାହିଁ ଆଜ୍ଞା। ସାର୍ ପୁଣି ସେଇ ଭାବମୂର୍ତ୍ତି କଥା କହିଲେଣି, ଦଳର ଭାବମୂର୍ତ୍ତି ବଢୁଛି।
ଦଳର ଭାବମୂର୍ତ୍ତି ବରଂ ବଢ଼ୁଛି, କାରଣ ଦଳର ଜଣେ ପ୍ରମୁଖ ବ୍ୟକ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କର ଭାଇକୁ ମଧ୍ୟ ଗିରଫ କରାଯାଇ ପାରିଲା। ଏ ଦଳର ଭାବମୂର୍ତ୍ତିକୁ ବଢ଼େଇଲା, କମେଇଲାନି।
ଭାବମୂର୍ତ୍ତି ବଢୁଛି କାରଣ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଭାଇକୁ ବି ଗିରଫ କରାଯାଇ ପାରିଲା। ସାର୍ଙ୍କୁ କଥାରେ ପାରିବେ ଆପଣ?
ଦଳର ଜଣେ ପ୍ରମୁଖ ବ୍ୟକ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କର ଭାଇକୁ ମଧ୍ୟ ଗିରଫ କରାଯାଇ ପାରିଲା। ଏ ଦଳର ଭାବମୂର୍ତ୍ତିକୁ ବଢ଼େଇଲା, କମେଇଲାନି।
କଥାଟାକୁ ଏମିତି ଘି କିନା ବୁଲେଇ ଦେଲେ, ଦେଖିଲେ? ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ଦଳରେ ନେତା ମନ୍ତ୍ରୀଙ୍କର ଭାଇ ବନ୍ଧୁ କୁଟୁମ୍ବ ଯୋଗୁଁ ଦଳର କ୍ଷତି ହେଉଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ଦଳର କିଛି କ୍ଷତି ହେଉନି ତ। ଦଳର କ୍ଷତି ହେଉଥିଲେ 14 ବର୍ଷ ହେଲା ଦେଖୁଛନ୍ତି, 2000 ଦେଖିଲେ ତାଠୁ ଅଧିକ ହେଲା 2009ରେ, 2009 ଦେଖିଲେ ତା ଦେହରୁ ଅଧିକ ହେଲା 2014ରେ। ଆଉ ଯଦି ଦଳର କ୍ଷତି ହେଉଥାନ୍ତା, ପୁଣି ସେ ବଢ଼ୁ 117ରେ କେମିତି ପହଞ୍ଚିଥାନ୍ତା? କାଲି ସକାଳେ କନ୍ଧମାଳରେ କ'ଣ ହେଲା?
ଦଳର କିଛି କ୍ଷତି ହେଉନି। ସବୁ ନିର୍ବାଚନରେ ଦଳ ପ୍ରତି ଜନସମର୍ଥନ ବଢି ବଢି ଚାଲିଛି। ହାଲି ହାଲି କନ୍ଧମାଳରେ ବି ଦଳ ଜିତିଲା। ଆଚ୍ଛା ସାର୍, ଅଭିଯୋଗ ହେଉଛି ଆପଣଙ୍କ ଦଳରେ ନେତାମାନେ ଯାହା ନ କରୁଛନ୍ତି, ନେତାଙ୍କ ପୁଅ ଭାଇ ବନ୍ଧୁ କୁଟୁମ୍ବ ପ୍ରଭାବ ବିସ୍ତାର କରୁଛନ୍ତି, ଏ ବାବଦରେ କ'ଣ?
ମୋ ପୁଅ ନାଁଟା ଆଗେ କହିଲ,
ସମ୍ଭାଳ। ସାର୍ ପଚାରିଲେନି, ମୋ ପୁଅ ନାଁଟା ଆଗ କହିଲ।
ମୋ ପୁଅ ନାଁଟା ଆଗେ କହିଲ।
ମାନେ ସାର୍ଙ୍କ କହିବା କଥା, ଆଉ କା ପୁଅ କି ଭାଇ ବନ୍ଧୁ କୁଟୁମ୍ବ ପ୍ରଭାବ ବିସ୍ତାର କରିଥିବେ, ତାଙ୍କ ପୁଅ ନୁହଁ। ଚତୁରେ ଚତୁରେ କହିଲେ ସାରେ, ସିଏ କ୍ଲିନ୍, ତାଙ୍କ ପୁଅ ବି କ୍ଲିନ୍। ତେଣୁ ଭବିଷ୍ୟତରେ ପୁଅକୁ ସୁଯୋଗ ମିଳୁ, ଝିଅ ତ ଅଲରେଡି ସୁଯୋଗ ପାଇକି କର୍ପୋରେଟର ହେଇଛନ୍ତି।
ଗ୍ରୋନଅପ୍ ହେଇଗଲା ପରେ ସେ ତ ଅଲଗା ହେଇଯାଉଛି, ବାପ ସହିତ ସମ୍ପର୍କ କ'ଣ ଅଛି? ସେ ତାର ନିଜ କଥା ବୁଝୁଛି, ତାର ପିଲା ଛୁଆଙ୍କ କଥା ବୁଝୁଛି, ତାର ସମ୍ପତ୍ତି ବଢ଼ଉଛି।
ଦାମ ଭାଇ ପୁଣି କହିଲେଣି, ପୁଅ ଗ୍ରୋନ୍ ଅପ୍ ହେଇଗଲା ପରେ ଅଲଗା ହେଇଯାଉଛି, ନିଜ କଥା ପିଲା ଛୁଆଙ୍କ କଥା ବୁଝୁଛି, ସମ୍ପତ୍ତି ବଢଉଛି।
ଗ୍ରୋନଅପ୍ ହେଇଗଲା ପରେ ସେ ତ ଅଲଗା ହେଇଯାଉଛି, ବାପ ସହିତ ସମ୍ପର୍କ କ'ଣ ଅଛି? ସେ ତାର ନିଜ କଥା ବୁଝୁଛି, ତାର ପିଲା ଛୁଆଙ୍କ କଥା ବୁଝୁଛି, ତାର ସମ୍ପତ୍ତି ବଢ଼ଉଛି।
ଆରେ ଇଏ ଗୋଟେ ଅଦ୍ଭୁତ ଯୁକ୍ତି ହେଲା। ଆରେ ବାବୁ, କଳ୍ପତରୁ ଆଣ୍ଡ ସନ୍ କେସ୍ରେ ପରିବାରର ସଂଜ୍ଞା ବାବଦରେ ଦାମବାବୁ ସେତେବେଳେ ଯାହା ମିଡିଆରେ କହିଲେ, ଏବେ ତ ସବୁ ଓଲଟପାଲଟ ହେଇଗଲା। ଏବେ ଦାମ ଭାଇ କହୁଛନ୍ତି ପୁଅ ଗ୍ରୋନ୍ ଅପ୍ ହେଇଗଲା ପରେ ବାପଠୁ ଅଲଗା।
ଆରେ ଯେଉଁମାନେ କଲେ କ'ଣ, କାରଣ ପୁଅ ଗ୍ରୋନଅପ୍ ହେଇଗଲା ପରେ ସେ ତ ଅଲଗା ହେଇଯାଉଛି, ବାପ ସହିତ ସମ୍ପର୍କ କ'ଣ ଅଛି? ସେ ତାର ନିଜ କଥା ବୁଝୁଛି, ତାର ପିଲା ଛୁଆଙ୍କ କଥା ବୁଝୁଛି, ତାର ସମ୍ପତ୍ତି ବଢ଼ଉଛି।
ଆରେ ଏ ତ ବିପରୀତ ଯୁକ୍ତି, କିଛି ବୁଝି ହେଉନାହିଁ। ନାଇଁ ନାଇଁ, ଆମେ ଯାହା ଭାବୁଛୁ ଦାମବାବୁ ଭବିଷ୍ୟତ କଥାକୁ ଦୃଷ୍ଟିରେ ରଖିକି ବୋଧେ ଏଇ କଥାଟା ଏବେ କହୁଥିବେ, ମାନେ ପୁଅ ଗ୍ରୋନ୍ ଅପ୍ ବାପଠୁ ଅଲଗା। All the best Doctor Damodar Raut and son. ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ମଙ୍ଗଳ କରନ୍ତୁ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ତ ମୋ ସାଙ୍ଗରେ ଚିହ୍ନା ପରିଚୟ, ପୁଅ ନାଁଟା ଜାଣିଛ, କିନ୍ତୁ ତା କାର୍ଯ୍ୟ କରୁଛି ବର୍ତ୍ତମାନ ସୁଦ୍ଧା ଶୋଇଛି।
ସାର୍ ଗଲାବେଳେ କହିଲେଣି, ପୁଅର ନାଁ ସିନା କହିଦେଲ, ତା କାର୍ଯ୍ୟ କ'ଣ ଜାଣିଛ? ବର୍ତ୍ତମାନ ସୁଦ୍ଧା ସେ ଶୋଇଛି।
ତ ମୋ ସାଙ୍ଗରେ ଚିହ୍ନା ପରିଚୟ, ପୁଅ ନାଁଟା ଜାଣିଛ, କିନ୍ତୁ ତା କାର୍ଯ୍ୟ କରୁଛି ବର୍ତ୍ତମାନ ସୁଦ୍ଧା ଶୋଇଛି।
ନାଇଁ, ଇଏ କଥାଟା ଠିକ ହେଲାନି। ଇଏ କଥାଟା କହି ସାର୍ ପୁଅର ପ୍ରମୋସନ ନା ଡିମୋସନ କରୁଛନ୍ତି, ଆମେ ତ ବୁଝିପାରିଲୁନି। ଆପଣ ତ ଶୁଣିଥିବେ ଶୋଇଲା ପୁଅର ଭାଗ ନାହିଁ। ଦାମବାବୁ ତାଙ୍କ ପୁଅକୁ ଏ କଥାଟା ଚେତେଇ ଦଉଛନ୍ତି କି? କିଏ ଜାଣେ ଆଜ୍ଞା, ଆମ ମୁଣ୍ଡରେ ଏଗୁଡ଼ା ପଶୁନି, ଏ ସ୍ଥାନ ପରିତ୍ୟାଗ କରିବାଟା ବରଞ୍ଚ ଭଲ।
ଗ୍ରୋନଅପ୍ ହେଇଗଲା ପରେ ସେ ତ ଅଲଗା ହେଇଯାଉଛି, ବାପ ସହିତ
କେବେ ନା ଉପରେ ଗାଡ଼ି, କେବେ ଗାଡ଼ି ଉପରେ ନା, ସବୁ ମାୟା ରେ ମାୟା।
ପିଲା ଛୁଆ। ମୋ ସାଙ୍ଗରେ ଚିହ୍ନା ପରିଚୟ, ପୁଅ ନାଁଟା ଜାଣିଛ, କିନ୍ତୁ ତା କାର୍ଯ୍ୟ କରୁଛି ବର୍ତ୍ତମାନ ସୁଦ୍ଧା ଶୋଇଛି।
ଭାଇ, ବୋଟ ଚଲେଇ ଶିଖିଛନ୍ତି? ଆମର ଭାରି ଇଚ୍ଛା ହୁଏ ବେଳେବେଳେ। କାହିଁକି କ'ଣ ଭାଇରେ, ଏବେ ଯୋଉ ଭଳିଆ ପ୍ରାକୃତିକ ଦୁର୍ବିପାକ ସବୁ ହଉଛି, କେତେବେଳେ ବାତ୍ୟା ଆସିବ, କେତେବେଳେ ବନ୍ୟା ଆସିବ କହିହବ? ତେଣୁ ବୋଟ ଚଳେଇ ଶିଖିବା ନିହାତି ଦରକାର, ମାନେ ଦରକାର ବେଳେ କର୍ମରେ ଆସିବ। ବୋଟ କ'ଣ ଦିଶିଲାଣି? ହଁ, ବୋଟ ରାଇଡ୍। ଆଚ୍ଛା, ଏଇଠି ଶିଖି ହବ। ଟିକଟ କରିଦବା। ଟିକଟ ବାବୁ ଆମକୁ ଦେଖିକି ଚୌକି ପକେଇଲେଣି। ନାଇଁ ଭାଇ, ଆମେ ଟିକଟ ନେଇକି ପଳେଇବୁ, ଆମର କାହିଁ ବସିବାରେ ଅଛି କି ଏଠି? କାଉଣ୍ଟର ବନ୍ଦ। ଆଚ୍ଛା, କେତେବେଳେ ଖୋଲୁଛି ଖୋଲୁ, ଆମେ ଟିକେ ବୁଲାବୁଲି କରିବା। ଏଠି କ'ଣ ମାଟି ଉପରେ ବୋଟ ସମୂହ ଦଣ୍ଡାୟମାନ? ଆରେ ଏଗୁଡ଼ା ସବୁ ଚକ ଲଗା ବୋଟ, ମାଟିରେ ଚାଲିବ ନା କ'ଣ ଆଜ୍ଞା? ଚକ ଅଖ ସବୁ ହୁଗୁଳି ଗଲାଣି, ସେଇ ନାଗି ମାଟିରେ ଦଣ୍ଡାୟମାନ। ଆଉ ସେଇ ଲାଗି ଟିକଟ କାଉଣ୍ଟର ଭାଇ ଆମକୁ ଦେଖିକି ଚୌକି ପକଉଥିଲେ, ମାନେ ଆମେ ସେପଟକୁ ଯିବାଟାକୁ ବୋଧେ ଭାଇ ଚାହୁଁନଥିଲେ। ଇକୋ ଟୁରିଜମ ଚାଲିଛି ଆଜ୍ଞା, ସେଇ ଲାଗି ଏମିତିଆ ବ୍ୟବସ୍ଥା। ହେଲେ ବ୍ୟବସ୍ଥା ଉପରେ କାହାର ଆସ୍ଥା ନାହିଁ। ଆପଣ ଖାଲି ଏ ବୋଟ ସମୂହ ଉପରେ ଦୃଷ୍ଟି ପକାନ୍ତୁ।
ଗୋଟେ ହେଲେ ବି ଚଳମାନ ଅବସ୍ଥାରେ ନାହିଁ। କିଏ ଚିତପଟାଙ୍ଗ ମାରି ପଡ଼ିଛି ତ ଆଉ କାହାର ପିଞ୍ଜରା ହାଡ଼ ଦିଶିଲାଣି। ବନ୍ଧୁ, ବୋଟରେ ଚଢିବାକୁ ଯୋଉ ବ୍ୟବସ୍ଥା ହେଇଥିଲା ତାକୁ ବି ଦେଖନ୍ତୁ, ସିଏ ବି ଦଳ ଭିତରେ ପୋତି ହେବାକୁ ବସିଲାଣି। ଡିଏଫଓ ଆଜ୍ଞା କଣ କହୁଛନ୍ତି?
ଯେ ବୋଟକା କିଛି ଡ୍ୟାମେଜ ହେବ ନାହିଁ ବୋଲି ଆମେ ଭାବୁଥିଲୁ, ସେଥିକରି ସେ ପାଣିକି ସାଇଡ୍ ସାଇଡ୍ ଆମେ ବାନ୍ଧିକି ରଖିଥିଲୁ।
ଡ୍ୟାମେଜ ହବ ନାହିଁ ବୋଲି ସେ ଭାବିଥିଲେ, ତେଣୁ କୂଳରେ ବାନ୍ଧିଥିଲେ। ଭାଇରେ, ଆମେ ଯାହା ଅନୁମାନ କରୁଛୁ ସାର୍ ବୋଧେ ସେଇ ହୁଡୁହୁଡୁ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ହୁଡୁହୁଡୁ ମାଲକାନଗିରି ଦେଇକି ଯିବ ଆଉ ବହୁ କ୍ଷୟକ୍ଷତି କରିବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଲା। ସାର୍ ଡ୍ୟାମେଜ ହବନି ବୋଲି ଭାବି ଦେଇଥିଲେ। ସାର୍ ଆଉ କଣ ଭାବିଥିଲେ, ମାନେ ଆଉ କଣ କହୁଛନ୍ତି?
ସେ ଯେତିକି ହାୱା ଆସିଲା ସେଥିରେ ଅଳ୍ପ ମାନେ ପାଖାପାଖି ବୋଟ୍ ମାନେ ପଥରରେ କିମ୍ବା ତାର ନିଜେ ନିଜେ ଲେଖିକରି ଅଳ୍ପ ମାଇନର ଡ୍ୟାମେଜଟା ହେଇଛି, ସେଟା ରିପେୟାରିଂ ହେଇପାରେ, ସେଟା ମେଜର ଡ୍ୟାମେଜ ନାହିଁ।
ଏଗୁଡ଼ା ସବୁ ଟିକେ ଟିକେ ଡ୍ୟାମେଜ ହେଇଛି, ଆଉ ନହେଲେ ଅବଶ୍ୟ ଏଠିକାର ବ୍ୟବସ୍ଥା ଆଉ ଅବସ୍ଥା ଦେଖିଲେ ଯାହା ଲାଗୁଛି ଇଏ କଣ ସବୁ ହୁଡୁହୁଡୁ ଯୋଗୁଁ ହେଇଛି। ଓ ଦେଖାଯାଉ ଆଜ୍ଞା, ହୁଡୁ ହୁଡୁ ତ ପଳେଇଲା, ଏଗାରା ସବୁ କେତେ ଦିନ ଆଉ ଗଡୁଛି। ନାଇଁ ନାଇଁ, ବ୍ରେକ୍ ନିଅନ୍ତୁ ଠିକ। ଥରେ ଜଣେ ନର୍ସରୀ ପିଲା ଆଜ୍ଞା, ମାନେ ଛୋଟ ଏକଦମ କୁନି ପିଲା, ପରୀକ୍ଷା ସିଟ୍ରେ ସୁସୁ କରିଦେଲା। ଏକଥା ଦେଖି ମିସ୍ ଜଣକ ରାଗିଗଲେ, କହିଲେ ହେ ଇଏ କଣ କଲୁ? ମିସ୍ଙ୍କ ରାଗ ଦେଖି ଛୁଆ ଡରି ଡରି କହିଲା, ମିସ୍, ମା କହିଥିଲେ ପରୀକ୍ଷା ଦେବା ବେଳେ ପ୍ରଥମେ ଯାହା ଆସିବ ତା କରିବୁ, ମତେ ପ୍ରଥମେ ଏଇଟା ଆସିଲା, ମୁଁ ପ୍ରଥମେ କଲି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଯିବା, ପୂଜା ଦେଖିବା, ଲକ୍ଷ୍ମୀ ପୂଜା। ନାଇଁ ନାଇଁ, ପୂଜା ସରିଲାଣି, ଏବେ ପୂଜା ବେଳର କିଛି ଦୃଶ୍ୟ ଆମ ପାଖରେ ପହଞ୍ଚିଛି, ସେଇଆ ଦେଖିବା। କ'ଣ ଅନୁଗୁଳର ଫେମସ୍ ଲକ୍ଷ୍ମୀ ପୂଜା ଆଜ୍ଞା, ବହୁତ ପ୍ରସିଦ୍ଧ। ଆହା, ମା ଲକ୍ଷ୍ମୀଙ୍କ ଦର୍ଶନ ମିଳିଲା। ଆରେ ରେ ଆଜ୍ଞା, ଏଡ଼େ ବଡ଼ ପୂଜାରେ ଏଡ଼ିକି ଗୋଟେ ଲକ୍ଷ୍ମୀ ଫଟୋ ଲାଗୁଛି ଆଜ୍ଞା। ହୁଡୁହୁଡୁ ପାଇଁ ବୋଧେ ପୂଜାଟା ଜାକଜମକରେ ହେଇପାରି ନାହିଁ। ନାଇଁ ମ, ସେମିତି କହିଲେ ହବ, ହଉଛି ନା ଜାକଜମକରେ। ମୋ ବୋଉ ସବୁ ଜାକଜମକ ପୁରା ଷ୍ଟେଜ ଫଟେଇ ଉଛୁଳିବା ଉପରେ। ତଳେ ସିନା ଲକ୍ଷ୍ମୀଙ୍କ ଛୋଟିଆ ଫଟୋ ନାଗିଛି, ଉପରେ ବଡ଼ ଲକ୍ଷ୍ମୀ ଅଛନ୍ତି ନା। ଆଉ ଅଛନ୍ତି ମାନେ ସେଣ୍ଟର ଉପରେ ନାଚିକି ଏରିଆ କମ୍ପେଇ ଦଉଛନ୍ତି। ଆପଣ ଖାଲି ନାଚକୁ ଦେଖନ୍ତୁ। ଆମର ଏଠି ପୂଜାରେ ମାଙ୍କ ପାଖେ ଭୋଗ ଲଗେଇବାକୁ ଲୋକ ଭୁଲିଯିବେ, ରଙ୍ଗିଲା ନାଚକୁ ଭୁଲି ହବ କିରେ? ସେଇଆ ଅଛି ବୋଲି ଏଠି ଭକ୍ତଙ୍କ ଗହଳି ଲାଗିଛି ନା, ନହେଲେ ନିରୋଳା ଲକ୍ଷ୍ମୀ ପୂଜା ଦେଖିବାକୁ କିଏ କାହିଁ ଆସିବ ମ? ଖାଲି କଣ ଏତିକି ଏପଟେ ପରମ ଭକ୍ତ ଅଛନ୍ତି, ଦେଖୁନ ଆଜ୍ଞା, ନାଚ ଦେଖିକି ଇଏ ପୁରା ଫୁଲ ଧରିକି ମଜିଗଲେଣି। ଲାଜ ଶର୍ମ ବୋଲି ଗୋଟେ ସବଜେକ୍ଟ ଅଛି ନା ନାଇଁ? ସେଥିରେ ସେ ବିକି ଭାଙ୍ଗି ଖାଇଦେଲେ ତାକୁ। ଭାଇ, ତମ ଦିହ ଭଲ ନାହିଁ ବୋଧେ, ଏମିତି କାହିଁ ହଉଛ? ନାଇଁ ନାଇଁ ନା, ସେମିତି ହବ ନାହିଁ ଭାଇ। ପୁରା ବିଭୋର ହେଇକିରି, ପୁରା କୀର୍ତ୍ତନ କରିକିରି, ପୁରା ସମାଧି ଅବସ୍ଥାରେ ଉର୍ଦ୍ଧ୍ୱକୁ ଚାଲିଗଲେଣି, ଆଉ କିଛି କହିବା ସ୍ଥିତିରେ ନାହାନ୍ତି। ଏଠି ପୁଣି ସ୍ୱର୍ଣ୍ଣଲକ୍ଷ୍ମୀ ପୂଜା କମିଟି ବାଲା ଏମନ୍ତ ନାଚ କରୁଛନ୍ତି। ହେଲେ ବନ୍ଧୁ, ଆପଣ ଟିକେ ଷ୍ଟେଜକୁ ଆଉ ଲକ୍ଷ୍ମୀଙ୍କ ଫଟୋକୁ ଦେଖନ୍ତୁ। ତଳେ ମା, ଉପରେ ନାଚ। ସିନ୍ ଦେଖିକି ଲାଗୁନି ଆଜ୍ଞା ଯେମିତି ଏଠି ମାଙ୍କ ମୁଣ୍ଡରେ ନାଚ ଚାଲିଛି। ଭାଇ, ଯାହା ତ ପୂଜା ମାଲକୁ ନଷ୍ଟ ଭ୍ରଷ୍ଟ କରୁଛ, ମାଙ୍କୁ ଏଠି ରଖି କାହିଁ ଅପମାନ ଦଉଛ? ଯାହାଙ୍କ ପୂଜା ତାକୁ ଠିକ ସ୍ଥାନରେ ରଖ। ଅବଶ୍ୟ ଲକ୍ଷ୍ମୀଙ୍କୁ ଏଠି କିଏ ଦେଖିବାକୁ ଆଇଛି ଯେ ଆମେ ଉପରେ ରଖିବୁ? ଯାହାଙ୍କୁ ତ ଦେଖିବ ସେ ତ ନାଚୁଛନ୍ତି। ଆଉ ତା ଛଡ଼ା ଆମେ ତ ଭାଇ ମାଙ୍କୁ ଫୁଲ ଦେଇଛୁ, ବଡ଼ ନଡୁ ଗୋଟେ ଥୋଇଛୁ, ମାନେ ଲକ୍ଷ୍ମୀ ମା ଏଠି ଲଡୁ ଖାଇକି ଚୁବେଇକି ବସନ୍ତୁ, ଆମେ ନାଚ ଦେଖୁଛୁ, don't disturb please.
Mama meow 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 mama meow mama meow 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 mama meow। ତୋ ସିଲ୍କି ସିଲ୍କି ଅଣ୍ଟା ଦେଖି ମୋ ଆଖି ଲାଖି ଗଲା ମାମା।
ଆମେ ବି ଆଜ୍ଞା କାହାକୁ ଡିଷ୍ଟର୍ବ ନ କରି ଆଗକୁ ଯିବା। ପରମ୍ପରା ଦେଖିବେ, ପଥର ଫିଙ୍ଗା ଫିଙ୍ଗି ପରମ୍ପରା ନାଇଁ ନାଇଁ, ଆଉ ପଥର ଫିଙ୍ଗା ଫିଙ୍ଗି ନାଇଁ, ସେ ଦିନ ଥିଲା। ବାଣ ଫିଙ୍ଗା ଫିଙ୍ଗି ଅଛି ଗୋଟାଏ ନା, ସିଏ ବି ଗୋଟେ ପରମ୍ପରା ନା। ରେ ରେ ରେ, ଇଏ ବଳଦକୁ ବାନ୍ଧିକି ଏଠି କଣ ଚାଲିଛି? ଏ ଭାଇ, ବଳଦ ପାଖକୁ କିଏ ଜଣେ ବାଣଟେ ଫିଙ୍ଗିଲେଣି, ରକ୍ଷା ଦିହରେ ବାଜିଲାନି। ଆଉ ଟିକେ ଦେଖି ବାଣ ଫୁଟା, ଏମିତି କାହିଁ ହଉଛ? କହୁ କହୁ ଆହୁରି ବାଣ ଫିଙ୍ଗିଲେଣି ଆଜ୍ଞା। ଗୋଟେ ପରେ ଗୋଟେ ବାଣ ଫୋପାଡ଼ିକି ବଳଦ ବିଚାରାକୁ ପୁରା ଡରେଇ ଦେଲେଣି ଆଜ୍ଞା। ବଳଦ ବି ବାଣକୁ ଦେଖି ଡରରେ ଛାନିଆ। କିଏ ନିଆଁକୁ କାହାର ଭୟ ନାହିଁ କହୁନାହାନ୍ତି? ଖାଲି କଣ ବାଣ ଆଜ୍ଞା, ବସ୍ତାରେ ବି ତାକୁ ବାଡ଼ିଆ ବାଡ଼ି କଲେଣି। ଆରେ ହେ, କାହିଁ ସେ ନିରୀହ ବଳଦ ପଛରେ ନାଗିଛ? ସେ କି ଦୋଷ କଲା? ଦୋଷ କରିଛି ନା ଆଜ୍ଞା, କଣ କହିଲେ? ନିରୀହ ପଶୁଟା ବା, ଆମ ଭଳିଆ ସ୍ୱାର୍ଥପର ମଣିଷ ହାତରେ ତା ପଘା, କଥା କହିପାରିବନି। ଆମେ ଯେମିତି ଡରେଇବୁ, କିଲିବିଲା କରିବୁ, ସେ ସେମିତି ହବାକୁ ବାଧ୍ୟ। ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳର, ଆଉ ଇଏ ହେଉଛି ଏଠିକା ଆଦିବାସୀଙ୍କର ବାନ୍ଧଣା ପର୍ବ। ଇଏ ପୂଜାରେ ଆଗ ବଳଦ ପାଖକୁ ବାଣ ଫିଙ୍ଗି ତାକୁ ଡରେଇବେ, ତାପରେ ଧୂପ ଦୀପ ଦେଇକି ପୂଜିବେ। ଯୋଉ ବଳଦ ଏଠି ବାଣକୁ ଡରିକି ପଘା ଛିଣ୍ଡେଇ ପଳେଇବ, ତା ମାଲିକକୁ ଜରିମାନା ସ୍ୱରୂପ ସମସ୍ତଙ୍କୁ ହାଣ୍ଡିଆ ଭୋଜି ଦେବାକୁ ପଡ଼ିବ। ଆଉ ଯୋଉ ବଳଦ ବାଣକୁ ନ ଡରିକି ଏଇଠି ରହିବ, ତା ମାଲିକ ପୁରସ୍କାର ପାଇବ।
ସେ ବଳଦକୁ ପୂଜା ବି କରାଯିବ। ତେଣୁ ଭାଇମାନେ ଆମର ବଳଦକୁ ଡରେଇବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, ଭୋଜି ମିଳିବ ନା। ଅବଶ୍ୟ ମଝିରେ ମଝିରେ ନିଜେ ବି ବଳଦଠୁ ନାତ ଖାଇକି ପଡୁଛନ୍ତି ଯେ, ତଥାପି ପରମ୍ପରା ନା ଛାଡ଼ି ହବନି। ଏଇ ହଉଛି ଆମ ମାନସିକତା ଆଜ୍ଞା। ପରମ୍ପରା ବଞ୍ଚୁ, କେହି ମନା କରିବାକୁ ନାହାନ୍ତି, ଆମେ ତ ପରମ୍ପରାକୁ ସ୍ୱାଗତ କରୁଛୁ, କିନ୍ତୁ ତାକୁ ବଞ୍ଚେଇବାକୁ ଆଉ ଗୋଟେ ଜୀବନକୁ ବାଜି ଲଗେଇବାଟା ଠିକ? ବିଚାର ଆପଣଙ୍କର ଆଜ୍ଞା, ଆମେ ଚିଠି ତ ପଢିବୁ। ଆଉ ପ୍ରଭାତ କୁମାର ମିଶ୍ର ଲେଖିଛନ୍ତି ଖଲିକୋଟରୁ ଏବଂ ବନ୍ଧୁ ଲେଖିଛନ୍ତି ଯେ ମହତେ ଯାହା ଆଚରିବେ ନ୍ୟାୟରେ ବଡ଼ ବଡ଼ିଆଙ୍କ ପ୍ରତୀକ ଝାଡ଼ୁଦାରୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ତେବେ ଯାହା ଜଣାପଡ଼ୁଛି ନ୍ୟୁଜ୍ ଫ୍ୟୁଜ୍ରେ କେବଳ ବ୍ୟଙ୍ଗାତ୍ମକ ଦିଗ ଟିକେ ହାଇଲାଇଟ୍ କରି ସ୍ୱଚ୍ଛତା ପ୍ରତି ଅନୁରାଗ ଟିକେ ଫ୍ୟୁଜ୍ କରାଯାଉଛି, ଭିତର ଅଳିଆ ଦୂରୀକରଣ କରାଯିବା ଉଚିତ ଭଳି ଦାର୍ଶନିକତା ଏ କ୍ଷେତ୍ରରେ ଯେ ବିଲକୁଲ ପ୍ରଯୁଜ୍ୟ ନୁହେଁ ଆପଣ ଜାଣନ୍ତି ବନ୍ଧୁ। ପ୍ରତ୍ୟେକ ଜିନିଷରେ ଗୋଟେ ଦର୍ଶନ ଥାଏ ଏବଂ ଆମେ ସ୍ୱଚ୍ଛ ଭାରତ ଅଭିଯାନକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ତା ପ୍ରତି ମଧ୍ୟ ଆମେ ବେଶ ସଚେତନ। ଆଉ ଯେଉଁ ପଲିଟିକାଲ ଆଙ୍ଗେଲର କଥା ଆମେ ସେଥିରେ ଦେଖିବାକୁ ଚାହିଁଛୁ, ଏଇଟା କିଛି ଭୁଲ କଥା ବି ଆମେ ଦର୍ଶାଇନୁ ବନ୍ଧୁ। କାହିଁକି ନା ଭିତର ଅଳିଆ ଆପଣ ଲେଖିଛନ୍ତି ଯେ ବାହାର ଅଳିଆ ସଫା ହେବା ସର୍ବାଗ୍ରେ ବାହ୍ୟ ପରିମଳ, ବାହ୍ୟାଭ୍ୟନ୍ତରମ ସୂଚୀ, ବାହ୍ୟ ହବା ସାଙ୍ଗେ ସାଙ୍ଗେ ଅନ୍ତର ମଧ୍ୟ ନିର୍ମଳ ହେବାର ବହୁତ ଆବଶ୍ୟକତା ଅଛି। ଏବଂ ଆମେ ଫ୍ୟୁଜ୍ କରିନାହୁଁ କେବେ ବି ସ୍ୱଚ୍ଛ ଭାରତ ଅଭିଯାନକୁ କି ପରିମଳ ବ୍ୟବସ୍ଥାକୁ। ଆମେ ସବୁବେଳେ କହୁଛୁ ସବୁକିଛି ସ୍ୱଚ୍ଛ ରହୁ, କିନ୍ତୁ ଯୋଉଠି ଫ୍ୟୁଜ୍ର ଆଇଟମ୍ ଟିକେ ଛୋଟିଆ ଆମେ ଦେବାକୁ ଚେଷ୍ଟା କରୁଛୁ, ସେଠି ସେଇ ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କୁ ଆମେ ଫ୍ୟୁଜ୍ କରିବାକୁ ଚେଷ୍ଟା କରିଛୁ। ସେଇ ଆଙ୍ଗଲରୁ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ କୌଣସି ମତେ ଇଏ କରୁନାହୁଁ, ଆମେ ତାକୁ ସର୍ବାଗ୍ରେ ତାକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ବନ୍ଧୁ। ଇଏ ସ୍ନେହ, ଏ ପ୍ରେମ, ଏ ତାଗିଦ, ଇଏ ପରାମର୍ଶ ଏସବୁ ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଆଉ ଗୋଟେ ଅଧ୍ୟାୟ ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ର ନେଇକି ଆସିବୁ, ସେତେବେଳେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଘାଟ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।